ଆମେ ନର୍ମାଲ ହାତ ଯେମିତି କାଟୁ ସେହିପରି ଆଗ ମାର୍କ ଦେଇଦେବା। ଆମର ହାତର ଲେନ୍ଥ ଥିଲା 8 ଇଞ୍ଚ, 8 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା, 9 ଇଞ୍ଚ। ଏଠି 9 ଇଞ୍ଚରେ ଗୋଟେ ମାର୍କ ଦେବା। ଆମର ଚେଷ୍ଟ ଅନୁସାରେ ହାତର ଚଉଡ଼ାଟା ନେବା। ଆମର ଚେଷ୍ଟ 36, 36ର 4 ଭାଗରୁ 1 ଭାଗ ନେଲେ 9 ଇଞ୍ଚ। ଏଠି 9 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ମହୁରି ପାଖରେ ସେମିତି 9 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ଏବେ ଗାର ଟାଣିଦେବା। ମୁଁ ଜାଣିବା ପାଇଁକି ଏଠି ଗାର ଟାଣିଦେଲି ସିଧା ଭାବରେ। ଗାର ଟାଣିଦେଲେ ଏ ସାଇଡ଼୍ରେ ଆମେ କ'ଣ କରିବା, 3 ଇଞ୍ଚ, 3 ଇଞ୍ଚରେ ମାର୍କ ଦେଇ ଗଭୀରତା ନେବା, ତାକୁ ସେଭ୍ କରିଦେବା। ସେଭ୍ କରିଦେଲେ ଆମର ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ଆମେ 1.5 ଇଞ୍ଚ ନେଇଥିଲେ, ଏଠି 1.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଏଇଟା ପୁରା ସେମ୍ ଭାବରେ ରଖିବା। ଦେଲେ ଏଠି କ'ଣ ତଳେ ସେମିତି 1.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଏମିତି ଗାର ଟାଣିଦେବା। ଏଇଟା ମହୁରି ପାଖ। ଏଠୁ କ'ଣ କରିବା, ଆମର 3 ଇଞ୍ଚ ଏଟାକୁ ଆମେ ଯେଉଁ 9 ଇଞ୍ଚ ନେଇଛେ, ଆମେ 2 ଭାଗ ଛାଡ଼ିକି ଗୋଟେ ଭାଗରେ ଗୋଟେ ମାର୍କ ଦେବା। ତାପରେ ଆଉ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ନେଇଯିବା, 3.5ରେ ଗୋଟେ ଏଠି ମାର୍କ ଦେଇଦେବା। 3.5ରେ ମାର୍କ ଦେଇକି ଏମିତି ଉପରକୁ 6 ଇଞ୍ଚ କିମ୍ବା 7 ଇଞ୍ଚ, ଆମେ ଯେତିକି ଚାହିଁବା କୁଞ୍ଚି ଦେବା ପାଇଁକି 6 ଇଞ୍ଚ କିମ୍ବା 7 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ ବି ନିଆଯାଇପାରିବ। ମୁଁ 6.5, 6 ଇଞ୍ଚରେ ମାର୍କ ଦେଉଛି। ମୋର ଅଳ୍ପ କୁଞ୍ଚ ଦରକାର, ତେଣୁକରି 6 ଇଞ୍ଚରେ ମାର୍କ ଦେଲି। ଅଧିକା 6 ଇଞ୍ଚ ଆମେ ଏଠି ନେଲେ। 6 ଇଞ୍ଚ ନେଇକି ତାକୁ କ'ଣ କରିବା, ଏଇ ଯେଉଁ 3 ଇଞ୍ଚ ଏଠି ମାର୍କ ଦେଇଛେ 3.5 ଇଞ୍ଚରେ, ତାକୁ କ'ଣ କରିବା, ସେଭ୍ କରିଦେବା। ଦେଇଦେଲେ ଏବେ ଯେଉଁ ମୁଁ ମାର୍କ ଦେଲି ସେଇ ଅନୁସାରେ କଟିଂ କରିଦେବା। ଏ ଯେଉଁ ଜଏଣ୍ଟ ଅଛି ସେ ଜଏଣ୍ଟ ପାଖରେ ଗୋଟେ ଆମେ ମାର୍କ ଦେଇଦେବା ଜାଣିବା ପାଇଁକି। ଏଇଠି ଗୋଟେ ମାର୍କ ଦେଇଦେବା। ମୁଁ ଏଟା କପଡ଼ାରେ କଟିଂ କଲାବେଳେ ଦେଖେଇବି। ଗୋଟେ ଯେଉଁ ଅଧିକା ନେଇଥିଲେ ମୁଁ ସେଠି ମାର୍କ ଦେଇଦେଲି, ଯେଉଁ ସିଲେଇ ମାର୍ଜିନ୍ ପାଇଁକି ନେଇଥିଲେ ଅଧିକା ମହୁରି ମୋଡ଼ିବା ପାଇଁକି ଗୋଟେ ଇଞ୍ଚ ତାକୁ ମାର୍କ ଦେଇଦେଲି। ତାପରେ କ'ଣ କରିବା, 3 ଇଞ୍ଚ ସେଟାକୁ ମିଶେଇକି 3 ଇଞ୍ଚରେ ଗୋଟେ ମାର୍କ ଦେବା। ଏପଟେ 3 ଇଞ୍ଚ, ଏପଟେ 3 ଇଞ୍ଚ, ଏମିତି ଗାର ଟାଣିଦେବା। ତଳୁ 3 ଇଞ୍ଚରେ ଗୋଟେ ଗାର ଟାଣିଦେଲି, ସେ ଗାରଠୁ ଆମେ ଏଟାକୁ କାଟିଦେବା। ଏ ଯେଉଁ 3 ଇଞ୍ଚ କାଟିଲି, ଏଇଟା ଆମେ କପଡ଼ା ଜଏଣ୍ଟ କରିବା। ଏଇଟା କ'ଣ କରିବା, ନେଟ୍ରେ ପକେଇକି କଟିଂ କରିବା। ଆକୁ କଟିଂ କରିଦେଲେ ଆକୁ ଅଲଗା ରଖିଦେବା। ଏଇ ଯେଉଁ ପେପରଟା ରହିଲା, ପେପରରେ ଆମେ କ'ଣ କରିବା, ମହୁରି ଆମର 11, 11ରେ 2, 11କୁ 2 ଭାଗରୁ 1 ଭାଗ ନେଲେ 5.5, 5.5ରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। 7 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି 7 ଇଞ୍ଚରେ ମାର୍କ ଦେବା। ଏଠି ନେଇଯିବା 7.5, ଯେହେତୁ ଆମେ ତେର୍ଛା କଟାଯିବ, ହାତର ସେପ୍ ଅନୁସାରେ କଟାଯିବ, ତ ତେର୍ଛା କଟାଯିବ। ତେଣୁକରି ତାକୁ ଆମେ ଆଉ ହାଫ୍ ଇଞ୍ଚ ଏଠି ଅଧିକା ନେଇଗଲେ। ଅଧିକା ନେଇକି ଏ ଯେଉଁ 1.5 ଇଞ୍ଚ ଥିଲା ଏଠି ସେମିତି 1.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା।
ଏଠି ସେମିତି 1.5 ଇଞ୍ଚ ଗୋଟେ ମାର୍କ ଦେଇଦେବା। ଯେଉଁ କାଟିଦେଲି, ଆକୁ କ'ଣ କରିବା, କପଡ଼ାରେ ପକେଇକି କାଟିଦେବା। ମୋର ବଳିଥିବା ନେଟ୍ କପଡ଼ା ମୁଁ ଆକୁ ଏଠି 4 ଫୋଲ୍ଡ କରିଦେଇଛି। ଏଇଟା 2 ପରସ୍ତ ଅଛି। ଆକୁ ଏବେ କ'ଣ କରିବା, 4 ଫୋଲ୍ଡ କରିଦେବା। 4 ଫୋଲ୍ଡ କରିଦେଇକି ଏଇ ଯେଉଁ ପେପର୍ ମୁଁ କଟିଂ କରିଥିଲି ତା ଉପରେ ପକାଇଦେବା। ତା ଉପରେ ପକେଇକି ପିନ୍ ଦେଇକି ବି କାଟିପାରିବା, ନହେଲେ ଏମିତି ମାର୍କ ଦେଇକି ବି କାଟିବା। ପୁରା ଭଲସେ ସାଇଜ୍ ଭାବରେ ରଖିକି କାଟିଦେଲେ। ଆମର ଏଇଟା 2ଟା ହାତରେ ବାହାରିଗଲା। ମହୁରି ପାଇଁ ଯେଉଁ ପେପର ରଖିଥିଲେ କାଟିକି, ଏବେ କ'ଣ କରିବା, ମୁଁ ସେଇ ମାପରେ ଏଇଟା 2 ପିସ୍ ଅଛି, 2 ପିସ୍ ଅଛି। ସିଧାକୁ ସିଧା ପଟରେ ରଖିକି ତା ମଝିରେ ଏମିତି ଭାଙ୍ଗିଦେବା। ଏ 4 ପରସ୍ତ ହେଇଗଲା। ପେପର ଉପରେ ପକେଇକି କାଟିଦେବା। ଟିକେ ଅଧିକା ରଖିକି କାଟିବା। ଆକୁ କାଟିଦେଲେ ଏପଟେ ଯେଉଁ ଅଧିକା ରହିଛି ତାକୁ ଟିକେ ସାଇଜ୍ କରିଦେବା। ଇଏ ଆମର ହାତ ଅଛି, ଆମେ କଟିଂ କରିଥିଲେ, ଆଉ ସାଇଜ୍ ଭାବରେ ଏମିତି ଭାଙ୍ଗିଦେବା। ଯେଉଁ ଖସି ଖସି ଯାଇଛି ଟିକେ ସାଇଜ୍ କରିଦେବା। ସାଇଜ୍ କରିଦେଲେ ଆମେ ଯେଉଁ ପେପର କଟିଂ ରଖିଥିଲେ ତା ଉପରେ ପକାଇଦେବା। ପକାଇ ଦେଇକି ଏଇଠି ଏଇ ଯେଉଁ ପୁରା ଯେମିତି ନର୍ମାଲ୍ ହାତ ଆମେ କଟିଂ କରିଛେ, ସେଇ ନର୍ମାଲ୍ ହାତରେ ଏଇଠି ଗୋଟେ ଚିହ୍ନ ଦେବା। ଏଇଠି ଗୋଟେ ଚିହ୍ନ ଦେଲେ ପେପର ଉପରେ ଯେଉଁ ନର୍ମାଲ୍ ହାତ ମାପ ଦେଇଛେ, ଏଇ ଯେଉଁ ମାର୍କ ଦେଲେ ସେଇ ମାର୍କଠୁ ଏଇ ପୁରା ଏଇ କରରୁ ଏମିତି ମାପିଦେବା ଆମେ କେତିକି ରେ କୁଞ୍ଚ ରଖିବା। ଆମର 3.5, 3.5ର ଚିହ୍ନ ଦେଲେ ଏଇଠି 3.5 ଯାଏ ଆମେ କ'ଣ କରିବା, କୁଞ୍ଚ ଦେବା। ଏତିକି ଯେଉଁତିକି ଅଧିକା ଅଛି ତାକୁ ସେଠି ଏଇ 3.5 ମାପ ଅନୁସାରେ କୁଞ୍ଚ ଦେବା। ଆଉ କାଢ଼ିଦେବା। କାଢ଼ିକି ଏମିତି ଖୋଲିଦେଲି। ଖୋଲିଦେଇକି ଫ୍ରଣ୍ଟ ପାଖ ପାଇଁକି ଆମେ ଅଳ୍ପ ହାଫ୍ ଇଞ୍ଚ ଗଭୀର କାଟିଦେବା। ଏ ଯେଉଁ ପେପର ପକେଇଛି, ପେପରରେ ଯେମିତି ମାର୍କ ଦେଇଛି, ମାର୍କ ଅନୁସାରେ ଏମିତି ହାଫ୍ ଇଞ୍ଚରେ ହାଫ୍ ଇଞ୍ଚ ଭିତରକୁ ମାର୍କ ଦେଲି। ସେଇ ଅନୁସାରେ ପେପର କଟିଂ କରିଦେବା। ପେପର କଟିଂ ପେପର ପକେଇକି ତାକୁ କଟିଂ କରିଦେବା। ପେପରକୁ ଖୋଲିଦେବା। ହାଫ୍ ଇଞ୍ଚ କାଟିଦେଲେ। ନେଟ୍ କପଡ଼ା ଦେଖାଯାଉନି, ହଳଦିଆ କ୍ଲଥକୁ ହଳଦିଆ ନେଟ୍ ହେଇଯାଉଛି, ସେଥିପାଇଁ ମୁଁ ପେପରରେ ଦେଖେଇଦେଲି। ଆଉ ସାଇଜ୍ ହେଇ ପକେଇଦେଲି। ସାଇଜ୍ ହେଇ ପକେଇକି ପେପର ଏମିତି ପକେଇଦେବା।
ମୁଁ ଯେଉଁ ଚକରେ ମାର୍କ ଦେଲି ସେଇ ଅନୁସାରେ କାଟିଦେବା। ମୁଁ ମହୁରୀ କପଡ଼ା କାଟିଥିଲି, ମହୁରୀ କପଡ଼ାରେ ଲାଇନିଂ ଆଟାଚ୍ କରିଦେବା, ଚାରିପଟେ ସିଲେଇ ପକାଇଦେବା। ମହୁରୀ କପଡ଼ାଟା ମୁଁ ଲାଇନିଂ ସହିତ ଆଟାଚ୍ କରିଦେଲି। ଏବେ ଆମେ ଯେଉଁ ନେଟ୍ କପଡ଼ାରେ କେମିତି କୁଞ୍ଚ ଦେବା, ଏଇଟା ଅଛି ନେଟ୍ କପଡ଼ା, ଜଣାପଡ଼ୁନି, ମୁଁ ଏଇ ପେପରରେ ଦେଖାଇ ଦେଉଛି। ଆମର ଏଇଠୁ ଚିହ୍ନ ଦିଆହେଇଛି, ଏଇ ଚିହ୍ନରୁ ଏତିକି ଯେତିକି ରହିଲା ଅଧିକା ଏସବୁ କୁଞ୍ଚ ଦିଆହେବ। କେତିକି କୁଞ୍ଚ ଦିଆହେବ ନା, ଏଇଠୁ ଏତିକି ଯେତିକି ଚଉଡ଼ା ରହିବ ସେତିକି ମାପ ଅନୁସାରେ ଏତିକି ସବୁ କୁଞ୍ଚ ତାରି ଭିତରେ ମେକଅପ୍ କରାଯିବ। କୁଞ୍ଚଟା ପ୍ରଥମେ କେମିତି ଦେବା, ପୁରା ଏଇଟା ମିଡ଼ିଲ୍ ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟରେ ଫାଷ୍ଟ ଆମେ କୁଞ୍ଚଟା ଏପଟେ ଏମିତି ରଖିବା, ଯେମିତି ଏପଟେ ଯେମିତି ମୁଁ କୁଞ୍ଚଟା ଭାଙ୍ଗିଲି ଏମିତି ଭାଙ୍ଗି ଭାଙ୍ଗିକି ଏଯାଇ ଯିବା। ତାପରେ ଏପଟଟା ସେ କୁଞ୍ଚଟା ତାପରେ ଇଏ ଯେମିତି ଭଙ୍ଗାଇଛି ଆମ୍ନା ସାମ୍ନା ଯେମିତି ହେଇକି କୁଞ୍ଚଟା ଦିଆଯିବ, ଏପଟେ ଏମିତି ହେଇକି କୁଞ୍ଚ ଦିଆହେବ। ଏଇଟା ପେପରରେ ଜଣାପଡ଼ୁଛି, ମୁଁ ନେଟ୍ରେ କରିଥିଲି ଜଣାପଡ଼ୁନି, ଏ ପେପରରେ ସେଥିପାଇଁ କି ଦେଖେଇଦେଲି। ଯେମିତି କୁଞ୍ଚଟା ଆମ୍ନା ସାମ୍ନା ହେଇକି ଯେଉଁଠି ମାର୍କ ଦିଆହେଇଛି ସେଇ ଯାଏ ଆମର କୁଞ୍ଚ ରହିବ। ସେ ଏଇଠୁ ଏ ମିଡ଼ିଲ୍ ପଏଣ୍ଟରୁ ଯେତିକି ଚଉଡ଼ା ଅଛି ସେତିକି ଚଉଡ଼ାରେ କୁଞ୍ଚଟା ରହିବ। ଆମ ନେଟ୍ର ମିଡ଼ିଲ୍ ପଏଣ୍ଟଟା ଧରିଲେ ମେସିନ୍ରେ ଦେଇକି ଆମ କୁଞ୍ଚଟା ରେଡ଼ି କରିଦେଲେ। ତାପରେ ମହୁରୀ ପାଖଟା ରେଡ଼ି କରିବା। ଏମିତି ମଝିରୁ ଭାଙ୍ଗିଦେବା, ନେଟ୍ରେ ଜଣା ପଡ଼ିବନି, ମୁଁ ଏଥିରେ ବୁଝେଇ ଦେଉଛି। ଏଇଟା ଆମେ ମଝିରୁ ଭାଙ୍ଗି ଦେଇଛେ। ଆମର ମହୁରୀ ପାର୍ଟ ଆଣିବା, ମୁଁ ଯେଉଁ କପଡ଼ାରେ ରଖିଥିଲି ମହୁରୀ ପାର୍ଟଟା, ଏଇଟା ଆମର ହାତ ତଳକୁ ରହିବ, ଏଇଟା ଉପରକୁ ରହିବ। ଆମେ କ'ଣ କରିବା, ଏମିତି ମାପିଦେବା, ଆଗ ମାପିଦେବା, ଏମିତି ପକେଇକି ମାପିଦେଲେ, ପକେଇଦେଲେ ଆଉ ଯେତିକି ଅଧିକା ରହିଲା ଆମେ ତାକୁ ଦେଖିଦେବା। ଆମର ରହୁଛି 1 ଇଞ୍ଚ, 1 ଇଞ୍ଚ 2 ସୁତ, 1 ଇଞ୍ଚ 2 ସୁତ ଯେଉଁଠି ରହୁଛି, ଆମେ ମଝିରୁ ଏଠି ଯେଉଁ ମାର୍କ ଭାଙ୍ଗିଛେ, ଏ ଯେଉଁ ଭାଙ୍ଗିଛେ, ଆମେ କ'ଣ କରିବା ସେଠି 1 ଇଞ୍ଚ 2 ସୁତକୁ 2 ଭାଗ କରିଦେବା। ଏପଟେ 1 ଇଞ୍ଚ 2 ସୁତ, ଏପଟେ 1 2 ସୁତ, ତାକୁ ଡବଲ୍ କରିଦେବା। 1 ଇଞ୍ଚ 2 ସୁତକୁ ଆମର ଆସିଯିବ 2 ଇଞ୍ଚ 4 ସୁତ। 1 ଇଞ୍ଚ 2 ସୁତକୁ ଡବଲ୍ କରିଦେଲେ ଆସିଯିବ 2 ଇଞ୍ଚ 4 ସୁତ, ମାନେ 2.5 ଇଞ୍ଚ ଆସୁଛି। 2.5 ଇଞ୍ଚକି ଆମେ କ'ଣ କରିବା, ତାକୁ ଏମିତି ଭାଙ୍ଗିକି ଏଇଠି ମାର୍କ ଦେଇଦେବା। ଆମର ସେଇ 1 ଇଞ୍ଚ 2 ସୂତରେ ଏଠି ମାର୍କ ଦେଇଦେବା। ଏଇପଟେ ଏପଟେ 1 ଇଞ୍ଚ 2 ସୂତ, ଏପଟେ ସେମିତି 1 ଇଞ୍ଚ 2 ସୂତ ହେଇଗଲା 2.5 ଇଞ୍ଚ। ଆମେ ସେଇ 2.5 ଇଞ୍ଚକି କ'ଣ କରିବା, କୁଞ୍ଚ ଦେଇଦେବା, ଯେମିତି ଯେ ସେମିତି ଆମ୍ନା ସାମ୍ନା ହେଇକି କୁଞ୍ଚ ଦେବା। ଏପଟେ ଗୋଟେ କୁଞ୍ଚ, ଆମର ଗୋଟେ କୁଞ୍ଚରେ ବି ହେଇଯାଉଛି, ଆମେ ଚଉଡ଼ାଇକି ଦେଇଦେବା। ଏଠି ଗୋଟେ କୁଞ୍ଚ, ଏପଟେ ସେମିତି ଆମ୍ନା ସାମ୍ନା କରିକି ଗୋଟେ କୁଞ୍ଚ ଏମିତି ଦେଇ ଦେଇକି ତାପରେ ମହୁରୀଟା ଜଏଣ୍ଟ କରିବା। ମହୁରୀ ପାଖରେ ମିଡ଼ିଲରେ ଗୋଟେ ମାର୍କ ଦେଇଦେବା, ଏଠି ଗୋଟେ ମାର୍କ ଦେଇଦେବା। ଆକୁ ଭାଙ୍ଗିକି ସେମିତି ମାର୍କ ଦେଇଦେବା। ଏଠି ମାର୍କ ଦେଖାଯାଉନି, ଏଠି ଗୋଟେ କଟ୍ ଦେଇଦେବା।
କଟ୍ ଦେଇଦେବା। 1 ଇଞ୍ଚ 2 ସୂତ୍ର ଏଠି ମାର୍କ ଦେଇଦେବା। ମଝିରୁ 1 ଇଞ୍ଚ 2 ସୂତ୍ର ଏଇଠି ଦେଇଦେଲେ। ଆର ଏଇଟା ଏଇଠି ମିଡ଼ିଲ୍। ନେଟ୍ର ବି ମିଡ଼ିଲ୍ ମିଶାଇଦେବା। ଏପଟେ ସେମିତି ଆକୁ ମିଶାଇଦେବା। ଯେ ଅଧିକା ଯେତିକି କପଡ଼ା ଥିବ ତାକୁ କୁଞ୍ଚ ଦେଇଦେବା। ଏ ହାତଟା ଯେମିତି ରେଡ଼ି କଲେ ଆର ହାତଟା ସେମିତି ରେଡ଼ି କରିଦେବା। ଏବେ ବଡ଼ି ପାର୍ଟ ସହିତ ହାତ ଜଏଣ୍ଟ କରିବା। ଆର ହାତର ମିଡ଼ିଲ୍ ପଏଣ୍ଟ ଆଉ କାନ୍ଧର ମିଡ଼ିଲ୍ ପଏଣ୍ଟ ତ ସମାନ ଭାବରେ ରଖିକି ଗୋଟେ ଆଲପିନ୍ ଦେଇଦେବା। ଆଲପିନ୍ ଦେଇଦେବା, ତାପରେ ସିଲେଇ କରିବା। ପୁରା ମିଶେଇକି ସିଲେଇ କରିବା। ତାପରେ ଏପଟେ ଏମିତି ମିଶେଇ ନେଇଯିବା। ମହୁରୀରେ ଆଉ ଗୋଟେ ସିଲେଇ ପକେଇଦେବା। ଦୁଇଟା ହାତ ଲଗେଇଦେଲେ ବ୍ଲାଉଜ ସିଲେଇ ସରିଗଲା। ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ ଏବଂ ଷ୍ଟିଚିଂ ସରିଗଲା। ପପ୍ ବି ଆମର କୁଞ୍ଚ ରହିଛି। ଏକୁ ପିନ୍ଧିଲେ ପୁରା ବଢ଼ିଆ ସେ ହାତରେ ପପ୍ ରହିବ, କୁଞ୍ଚ ବି ରହିବ ହାତରେ। ଏଇଟା ବି ଭଲ ହେଇଛି। ଏଇ ମାପ ଅନୁସାରେ ଆପଣମାନେ ଯଦି ବନାନ୍ତି, ନିଶ୍ଚିତ ପୁରା ପରଫେକ୍ଟ ବ୍ଲାଉଜ ବନିବ।